କେସେଟ୍ ବି ନେଇ ଯାଇଥିବା ଦେଖ ତୋର ଆଡ଼େ।
ଫଟୋ ପଇଲେ ଆମକୁ ହୁଡ଼ସି।
ହଁ।
କାଁ ହେଲା ଯେ ଉଡ଼ସି ତ?
ହଁ।
ବୋଲେ ତୋତେ ପିଟୁଥିବା ତ?
ହଁ।
ହେ ବୋ।
ଆର୍ ତୋତେ ଫଡ଼କିଟା ଯା କେନ୍ତା କରସିବୁ?
ହଁ, ଆର୍ ତାରା କେନ୍ତା ଦେଲା?
ନାଇଁ।
ହେ ବୋ, ଡୁଡ଼କାତି ତାରା କେନ୍ତା ଦେଲା? ପାନ ପତର ଧରିକରି ଯାଇଥିଲା, ମୁଇଁ ନାଇଁ ଜାନି ହେଟା।
ସେ ପାଗଲ। ଆରେ ନିଜର ଠାନୁ ଚିନ୍ତା କର ପିଲା, ତୁ ଅଲଗା କାହିଁ କାହିଁ କହୁଛୁ? ତୋର କୀର୍ତ୍ତନ ଆଜି ନାଇଁ ହେବା, ତୋର ମାର୍କେଟ ହେଲା, ତୁଇ ଧରମା ସରିଲା, ତୁଇ ଉଲେନ ଗୁଡ଼ା ତୁ ପାଇଲୁ।
ହଁ,
ସକାଳୁ 2000 ଖୋଜୁ ପଲାଲୁ। ଇତି କୀର୍ତ୍ତନ ଯାହା ହଉ ନାଇଁ ଯେ ତୋତେ କାଣା ଲାଗୁଛି?
ଇଜ୍ଜତ ଯାଉ ପଇସା ହଉ।
ଇଜ୍ଜତ ଯାଉ ହେଲେ ପଇସା ହଉଛ ନାଇଁ ବୁଝିଲୁ? ହଁ, ଗୁରୁ ଗାଡ଼ କି ନାଇଁ। ଏ ଆରେ ମିଛ ମାୟା ମୋହ ଆରେ ଗାନା ଲେଖା ମାନେ ଦେଖ, ଏଟା ଫେର ଅଲଗା ଷ୍ଟାଇଲରେ ଗାଇବୁ କେନେ? ଗଣୁ କବି କରବୁ ଲେଖବୁ ଆର୍ ଗୀତ ଗାଇବୁ ଅଲଗା କେନେ?
ହଁ,
ଆରେ ମିଛ ମାୟା ମୋହ ଜାଲେ ଗଲୁରେ ପଡି, ହରି ନାମ ରସ ଦିନେ ଦେଲୁରେ ଛାଡି।
क्या बात ଛାଡ଼ି।
ପାପ ପୁଣ୍ୟ ଦେଖି ଯମ ଦେବରେ ନମ୍ବର, ତୋତେ ମାର୍କ କିଏ ଦେବାରେ ଯମ ମାର୍କ ଦେବା, ସେ କାଣା ପାଇବୁ?
ହଁ,
ଜିରୋ ମାର୍କ ପାଇବୁ।
ହଁ, क्या बात।
ହେଁ, ପାପ ପୁଣ୍ୟ ଦେଖି ଯମ ଦେବରେ ନମ୍ବର, ତୁ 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 ରେ ଜିରୋ, ତୁ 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 ରେ ଜିରୋ, ତୁ ରେ ଜିରୋ।
ହଁ, क्या बात।
ହେଁ, ମୁଁ ତ ହିରୋ, ମୁଁ ତ ହିରୋ।
ହଁ ଆଜ୍ଞା,
ହେଁ, ଲଭ ଯୋଡ଼ି ତ ଗାଉ। ଆରେ ମିଛ ମାୟା ମୋହ ଜାଲେ।
କୀର୍ତ୍ତନ କରିକି ଦେଖ, ଅଯଥା ଟାଇମ ପାସ୍ ନାଇଁ କର।
ଆରେ କୀର୍ତ୍ତନ ହେଁ କାଁ ବୋଇଲେ ଏ ବିଲେ ବିଲେ ଭାବ ବିନୋଦିଆ ଠାକୁର ତୁ
ହଁ, ହଁ, ହଁ,
ଏକ ଭାବେ ମତେ ବାନ୍ଧି ଦେଲୁ, ହୃଦୟକୁ ମୋର କଲୁ ଚଲମାଲ।
क्या बात। ହଁ, ଏ ଗୌର,
ହେ ଗୌର, ହଁ, ନିଶା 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 ଏକି ନିଶା, ତୋ ନାମେ ଅଛି ପ୍ରେମ ନିଶା, ହୃଦୟକୁ ମୋର କଲୁ ଚଲମାଲ।
क्या बात। ହଁ, ହଁ, ହଁ,
ହେ ଗୌର, ଦୁନିଆରେ ତୋ ନାମରେ ପଡୁଛି ଚହଲ।
ହାୟ ତ ପ୍ରେମ ଗାଜର ଗାଜର ମୂଳା ମୂଳ ଭେଣ୍ଡି ଭେଣ୍ଡି। ପଇସା ଲୋଭେ ଆଉଛୁ। ଆମର ଏରିଆ ନେ ଯଦି ହରିବୋଲ ଖାଲି ପକେଇ ନେବା ବୋଲେ ଚ୍ୟାଲେଞ୍ଜ ଅଛି।
ହଁ, ଏ ସରୋଜ କବର, ଏ ସରୋଜ ଛାଡ଼ ଗଲେ କେନାଡା ଯିବା ସୋର ନା ପାଏ, ଏ ସରୋଜ ନା ହରିବୋଲ ନା ପାଏ।
ହରିବୋଲ ପକାବା ପଚରା ତ।
ହଁ, ତ ପ୍ରେମେ
ହଁ,
ପାଗଲ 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 ପାଗଲ, ତ ପ୍ରେମେ ପାଗଲ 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 ପାଗଲ, ତ ପ୍ରେମେ। କାଁ କୀର୍ତ୍ତନ କରୁଛୁ ଭାଇ?
ସମ୍ବଲପୁରୀ ଗାଉଛୁ।
ବହୁତ ତଲେ ଅଛୁ, ଖାଲି ହଲିଆ ଗୀତ ମାନେ ଗାଉଛୁ। ଇହାଦେ ଅଷ୍ଟକନ୍ୟା ଗୀତ ମାନେ କହିଥିଲେ ଆଜ୍ଞା ମାନେ, ଅଷ୍ଟକନ୍ୟା ମାନଙ୍କର ନାଁ ଗାଏ ନା।
ହୁଁ,
ଏ ଲଟା ଟିଙ୍ଗୁ କେନା ଗଲା ବୋ?
ହଁ,
ତୁଇ କାଁ ବାବାନି ଗୁରୁ ହେଇଛୁ? ଧନ୍ୟବାଦ ରେ ବାବା, କାଣା ଗୁରୁ ହେଇଛୁ ତୁଇ? ହଁ, ତୁ ଗୁରୁ କି ଗେରୁ କି ସେ ପେଟା ତଲର ଗେରୁ ହେବ ଯେ।
ହଁ, ଲତା ମାରୁ।
ହଁ।
ଚେହେରା ଫେର ବନଉଛୁ ନା ବାବୁ, ଚେହେରା ଦେଖ ବୋଲୁଛୁ। ଆରେ ହେତାର ଚେହେରା ମୋର ଚେହେରା ସମାନ କରୁଛୁ ପିଲା, ମତେ ଜୁଲଉଛୁ। ସାତ ପଡି ବୋଇଲି କାଣା ମିଛ କହିଲି? ହେଁ, ତୁଇ ଘରକେ କଥା ବୋଲି ଫେର ତୁଇ ହେଲେ କେରେ ହଉଛୁ।
ହବ ତୋର କଥା ଆମେ କାଣା ନାଇଁ ଜାନି କାଁ?
ହଏ,
ତୋର କର୍ମା ପରେ ମକୁଟ ନାଇଁ ଦେବୁ, ଆମେ ନାଇଁ ଜାନି ହେଟା।
କାର କର୍ମ?
ତୋର କର୍ମ କଥା ନାଇଁ ନେବୁ, ଘରକେ ନାଇଁ ନେବୁ, ହେଲେ ଯଦି ବାହାର କର୍ମା ବୋଲେ କହ ବହୁତ ଦୂର ଯିବୁ।
ହଁ, ଘରକେ ଯାଇବେ। ହଁ, ଏବେ ଦେବ।
ହଁ
ଆରେ ଶୁଣିଲେ ବିଦୁଷା ଜନ ଦେଇ ମନ ଆରେ ଚାରିଟା ବିଷୟ ଠାରୁ ଆରେ କରିବି। ଖାଲି ଅଷ୍ଟକନ୍ୟା ବୋଲି ଗୁନ୍ଦରି ହେଇ ରହୁଛି ଆର୍ ଆଖି ନାଇଁ ଯିବାର କେତେ ହେଲା। ହେଁ, ତୁଇ ଯଦି ଗୌରାଙ୍ଗ ଜନ୍ମ ଯଦି ଗାଇ ନାଇଁ ଜାଣିବାର, କେନ୍ତା ଗୁରୁ ହେଇଛୁ କହ?
ହଁ
ଆର୍ କେନ୍ତା କୀର୍ତ୍ତନ ନାଚିଛୁ ତୁଇ?
ହଁ, ଯେନ୍ତା ଗୁରୁକେ ହେନ୍ତା ଚାଲ।
ହେଁ, ହଁ, ମୁଇଁ କହିଲି ପରା ଜଗନ୍ନାଥ ମିଶ୍ର ବିହା ନେଇକିରି କେନ୍ତା ଛୁଆ ହେଲେ ବୋଲିକି। ହେଟା ତୋର କାନେ କାଣା କାଣା ଅଛେ କେ? ନବଦ୍ୱୀପେ ମାୟାପୁରେ ପତି ପତ୍ନୀ ଦୁଇ ଗୃହବାସେ ରହିଥାନ୍ତି ଆନନ୍ଦିତ ହୋଇ। ଏଟା ମୁଇଁ ଗାଇଛେଁ କି ନି? ଜଗନ୍ନାଥ ଓରସରୁ ଶଚୀଙ୍କ ଗର୍ଭରେ ଅଷ୍ଟକନ୍ୟା କ୍ରମେ କ୍ରମେ ଜନ୍ମି ଜନ୍ମି ଏଟା ଗାଇଛେ।
ହଁ ହଁ,
ତବେ ପୁତ୍ର ଉପୁଜିଲା ବିଶ୍ୱରୂପ ନାମ, ମହା ଗୁଣବାନ ସେ ଯେ ବଳଦେବ ସମ।
ଆଚ୍ଛା, ହଁ ହଁ
ପହିଲା ବିଶ୍ୱରୂପ ବୋଲିକରି ଗୋଟେ ପୁଅଟେ ଜନ୍ମ ହେଲେ ବୋଲି କହିଛେ।
ହଁ ହଁ।
ହେଟା କେନ ପୁଡ଼େ ଖାଇଲୁ ଲଟାଟିଙ୍କୁ କୀର୍ତ୍ତନ ତୁଇ କରୁଛୁ? ହାଁ, ଏ ବିଲା ଯେତେବେଳେ ଅଷ୍ଟକନ୍ୟା ମୃତ୍ୟୁବରଣ କରସନ୍, ବିଶ୍ୱରୂପ ଯେତେବେଳେ ଜନ୍ମ ହେଇଛନ୍, ତାପରେ କାହିଁ ଯାବୁ?
ଓ ହଁ ହଁ ହଁ, କାହିଁକି?
ଏ ବିଲେ ଆରେ ଏକ ଦିନ ପର କଥା, ଏକ ଦିନ ପର କଥା, ଏକ ଦିନ ପର କଥା। ହେତୁ ଜଗନ ଆରେ ମିଶ୍ର ସତୀ କହିଛନ୍ତି। ଆଉ ଦେଖିଲ, ଦେଖି,
ହବିଆ ବୋଇଲା ଇରାକୁ ହବିଆ ବୋଇଲା ହେଟା କେନ୍ ଗାଁ ଗାଇଛ ଯେ?
ଆରେ ଦେଖିଲେ ସପନ।
ବାବୁକେ ପଚରାଲା କହିବେ।
ଆରେ ପିଲାକୁ ଯେନ୍ ଅପ୍ରିୟା ବୋଲୁଛୁ, ଏଟା ପିଲାମାନେ ଟିକେ ଶିଖି ଯାଇଛନ୍ ବୋଲେ ଏଇ ଯୁଦ୍ଧ କେ ଯିବାର ଶିଖିଲୁ ନାହିଁ।
ହଁ ହଁ ହଁ,
ନହେଲେ ଧରେ ଚୁଟଟେ ମାରି ଆଲା ନା ରହବ ମୋର ଖଣ୍ଡା ଟିକେ ମିଶି ବୋଲୁ।
ଗୁରୁ ଖିରି ହେଇଛୁ କେନ୍ ପଚରାଲେ କା ମାର୍କେଟ କାଇଁ ଯାଉଥିଲା ବୋଲା କି?
ଆରେ ଯୁଦ୍ଧ କେ ଆଇଛୁ ନା ଯୁଦ୍ଧ କର, ନାଇଁ ମୋର ଖଣ୍ଡା ଲେପି ହେଇଯିବା ହେବା।
ହୁଁ, କାଁ କରି ଆଇବୁ?
କାଁ କରି ଆଇବୁ?
ପଇସା ଲୋଭ ଆଇବୁ।
ତୁମେ ଭାରତ ଖେଳ ପାକିସ୍ତାନ। ଫିଲ୍ମି ପାର୍ଟି ସବୁଦିନ ଥାଏ। ଏ ପିଲା, ଯେତେବେଳେ ମିଶ୍ର ଏବଂ ସତୀ ସପନ ଦେଖିଲେ କାହିଁ ଯାବୁ? ଏ ବାବୁ, ମାଘ ମାସ ଶେଷ ଯେଣୁ ହୋଇଲା, ସତୀ ଦେହେ ଗର୍ଭବାସ ରହିଲା। ସତୀ ଦେହେ ଗର୍ଭବାସ ରହିଲା। 14 ଶକ 6 ଶକେ ଶେଷ ମାଘ ମାସେ ଜଗନ୍ନାଥ ସଚୀ ଦେହେ କୃଷ୍ଣର ପ୍ରକାଶେ।
ବାବା।
ତ ଏଇ ଦିନ ବାବୁ ମିଶ୍ର ବାବୁ ସ୍ୱପ୍ନ ଦେଖିଛ ଏବଂ ସଚୀଙ୍କ ଗର୍ଭରେ ଭଗବାନ ଗୌରଚନ୍ଦ୍ର ରହିଛନ୍ ବାବୁ। ମାଘ ମାସ ଶେଷ ଜନ ହେଲା, ସଚୀ ଦେହେ ଗର୍ଭବାସ ରହିଲା। ତାପରେ କାହିଁ ଯାବୁ? ଯେତେବେଳେ ପୁଣି ଗୋଟେ କହି ଜାଣି ଯାବୁ 10 ମାସ ପଡ଼ିଯାଇଛେ। ଏବେ ପ୍ରଥମ ମାସେ ଜଳ ବିମ୍ବ ହୋଇଲ, ଦ୍ୱିତୀୟ ପଦ୍ମ ଚକ୍ରେ ବନ୍ଦୀ ରହିଲ। ଆଜ୍ଞା, 10 ମାସ କେନ୍ତିକିରି ମହାପ୍ରଭୁ ରହିଲେ? ସେ ମାଙ୍କର ଗର୍ଭରେ 10 ମାସ କେନ୍ତିକିରି ରହୁଛନ୍?
କେନ୍ତା କରି ରହିଲେ?
ପ୍ରଥମ ମାସେ ଜଳବିମ୍ବ ହେଲେ, ଦ୍ୱିତୀୟ ପଦ୍ମଚକ୍ରେ ବନ୍ଦୀ ରହିଲ, ତୃତୀୟ ମାସେ
ବାବା,